Hello guys, welcome to my new vlog. ତ ଗାଇସ୍, ବହୁତ ଦିନ ହେଲା ମୁଇଁ ଭିଡ଼ିଓ ଗୋଟେ ଅପଲୋଡ଼ କରମି ବୋଲତେ, ଲେକିନ୍ ଫାଇନାଲି ଆଜ ଏକା ଅପଲୋଡ଼ କରମି। ତ ଗାଇସ୍, ଆଜି ଜାନମା ଆମେ ଗୋଟେ କପା ଚାଷ ବିଷୟରେ। ତ ପୁରା କପା ବି ମସ୍ତ ହେଇଛେ, ପୁରା ତାକଡ଼ା ଅଛି। 1 କେଜିରେ ମିନିମମ୍ ବି 1 ଲାଖ ଟଙ୍କା। ତ କେନ୍ ପ୍ରକାରରେ ସେଟା କଲେ ସେଟା ବାହାରବା, କେନ୍ ଔଷଧ ଦେଲେ ସେଟା ଭଲ୍ ହେବା, କେନ୍ ସାର ଖତ ଦେବା, ତ ଚାଲ ଆଜିର ଭିଡ଼ିଓରେ ପୁରା ଫୁଲ୍ ଜାନମା A to Z। ତ ଫାଇନାଲି ମୁଇଁ ତମକେ କପାଟା ଦେଖୁଛେ।
I can see the daylight, eyes were perfect. Is it really the end?
କପା ଚାଷଟା ଇ ପ୍ରକାରରେ କରାହେଇଛେ, ଦେଖିପାରୁଥିବ ମୋର ପଜାଡ଼େ ଅଛେ।
Forever for me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just a perfect story.
ତ ଯେନ୍ ମାନେ ବି କପା ଚାଷକେ ପହଲା କରି ଦେଖୁଛ, ସେମାନେ ଗୋଟେ ଲାଇକ୍, ଆର୍ ଯେନ୍ ମାନେ ପହଲା କରି ନାଇଁ ଦେଖବା, ସେମାନେ ଗୋଟେ ସବସ୍କ୍ରାଇବ୍। ତ ଚାଲ ଆଗେ ଜାନମା। ଫାଇନାଲି କପା ଚାଷଟା ଇ ପ୍ରକାରରେ କରାଯାଇଛେ, ଦେଖିପାରୁଥିବ। ତ ଗାଇସ୍, ତମର ଆଡ଼େ ବି ଇ ପ୍ରକାରେ ଚାଷଟା କରସନ୍ ବୋଲେ ଗୋଟେ କମେଣ୍ଟ କରବ। ତ ଜାଦା ବେଲ ନେଇ କରିକି ଆମେ ଚାଷୀ ଆଜ୍ଞା ଟିକେ ଭେଟମା। ତ ଚାଲ ତାଙ୍କର ବିଷୟରେ ଟିକେ ପରିଚୟ ନେମା। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅ।
ହଁ ଆଜ୍ଞା, ମୋର୍ ନାଁ ହଉଛି କ୍ଷୀରଚନ୍ଦ ମାଝୀ, ଗ୍ରାମ ଧୁରୁଆମାଲ, ପଞ୍ଚାୟତ ଫରସରା, ବ୍ଲକ ବୁଡ଼େନ, ଡିଷ୍ଟ୍ରିକ୍ଟ ନୂଆପଡ଼ା ବାସିନ୍ଦା ଅଟେ।
ତ ଆଜ୍ଞା, କପା ଚାଷଟା କେନ୍ ପ୍ରକାରରେ କରାହେସି?
ଆଜ୍ଞା, କପା ଚାଷଟା କରାହେସି ଖରା ମାସେ ଟ୍ରାକ୍ଟର ନେ ତିନି ଚାରି ଥର ଜୋତି ଦେବାଟେ, ଆଉ ସେଥିରେ ପୁଟ ମାରବାଟେ। ପୁଟ ମାରବା ଆଗରୁ ଖତ DAP, potash ଦେଇକରି ତାକେ ମାଟିକେ ଗୁମ୍ଫା ମାରବାଟେ। ଗୁମ୍ଫା ମାରି ସାରିଲା ପରେ ତାରପରେ ବର୍ଷା ଦୁଇଟା ହେଲା ପରେ ମଞ୍ଜି ଜଗାଯିବା। ମଞ୍ଜି ଜଗାଲା ପରେ 25 ଦିନ ଭିତରେ ସେ ହୁଡ଼ା ଟେକା ହେବା। ହୁଡ଼ା ଟେକିକରି ସରିଲା ପରେ ତାର ସ୍ପ୍ରେ ଗୋଟେ କରାହେବା। ସେ ଔଷଧ ନାଁ ହଉଛି ରୋଗର, ଆରୁ ରକେଟ୍ ବି ମାରାଯାଏସି, ରୋଗର ମରାଯାଏସି, ମେଟାସିଷ୍ଟର ମରାଯାଏସି। ଏମିତି ତ ଅନେକ ପ୍ରକାର ଔଷଧ ଅଛି, ବିଭିନ୍ନ ପ୍ରକାର ଔଷଧ। ସେଟା ଲଗାଲେ ସେଟା ଲାକୁନି ଲାଗେ, କିଆଣି ଲାଗେ। ଆଉ ଗୋଟେ ଭିଟାମିନ୍ ଗୋଟେ ଅଛି, ସେଟା ମାରାଯିବା। ଆରୁ ଆଜ୍ଞା, ଏ କପା ଚାଷ ଏଟା ସବୁ ସରିଯାଇଛେ, ଆରୁ ଏଟା ଲଟା ବୁଟା ଅଛି, ଏଟା ସବୁ ସାଫ କରାହଉଛେ। ସରିଲା ପରେ, ଝାର ଘିଚା ସରିଲା ପରେ DAP, potash, urea, zinc, ବାଇପାୱାର ଏଟା ଦିଆହେବା। ଦେଇ ସାରିଲା ପରେ ଆର୍ 15 ଦିନ ଛାଡ଼ିକରି ତାପରେ ଭିଟାମିନ୍ ଗୋଟେ ମାରା ହେବା। ଭିଟାମିନ୍ ଦେଇକରି ତାପରେ ସେଥିରେ ବରୁଣ ପାଉଡ଼ର ବି ଲଗା ହେବା। ଆର୍ ବି ଅନେକ ପ୍ରକାର ଔଷଧ ଅଛି କରାହେବା। ତାର ପରେ କପା ଚାଷ କେନ୍ତା ହେବା, ଗଛ କେନ୍ତା ଆମଦାନୀ ହେବା ଯେ ସେଟା ଚାଷୀ ଏକା ଜାନବା। ଯେନ୍ କପା ଚାଷ କରିଛି ସେ ଏକା ଜାନବା, ବାକି ଲୋକ ତ ନାଇଁ ଜାଣିପାରେ। ଆରୁ ଆଗାଡ଼ି ପାଣି ଯଦି ସର୍ଟ ହଉଛେ ବେଲେ ବୋର୍ ବି ଅଛି, ବୋର୍ ପାଣି ଚଲାସୁଁ। ବୋର୍ ଏଟା ଖୋଲା ହେଇଛି। ପାଣି ଯଦି ସର୍ଟ ହେଲା, ଫୁଲ୍ ଫଲ୍ ଟାଇମ୍ ବର୍ଷା ଟିକେ କମ୍ ହେସି, ସେଟା ବୋର୍ ଅଛି, ଟ୍ରାନ୍ସଫର୍ମର ଅଛି, ସେଟା ପାଣି ଦିଆହେସି। ପାଣି ନାଇଁ ଦେଲେ ଟିକେ ଆମର୍ ଟିକେ ଫସଲ ଟିକେ କମ୍ ହେସି। ଯେନ୍ ବେଲେ ବର୍ଷା ଟିକେ ଟାଇମ୍ ନେ ଛାଡ଼ି ଯାଏସି, ଫଲ୍ ଫୁଲ୍ ଟାଇମ୍ ନେ ଯେ ସେଟା ବୋର୍ ଚଲେଇକରି ପାଣି ଦେସୁଁ। ଆର୍ ପାଣି ଦେଲା ପରେ ସେ ଗଛ ହୃଷ୍ଟ ପୁଷ୍ଟ ହେଇକରି ଫଲ୍ ଫୁଲ୍ ବହୁତ ଗଛରେ ଲାଗ୍ସି। ଗୋଟେ ଗୋଟେ ଗଛରେ 80, 100 ବି ଫଲ୍ ଏନ୍ତା ଧର୍ସି କପା। ଆର୍ ଯେନ୍ଟା ଭଲ୍ ପରିଶ୍ରମ ନାଇଁ କରବ, 20-30 ଫଲ୍ ଧରଲେ ହେତ୍କି ଆୟ ନି ଆସେ। ଯେନ୍ କପା ଯଦି ଜୁନ୍ 15-20 ନେ ଜଗେଇଛ, ସେ କପା ଫଲ୍ 180 ଏନ୍ତା ଫଲ୍ ହେସି। ହେତ୍କି ଯଦି ଫଲ୍ ଆସ୍ଲା ବେଲେ ଚାଷୀ ଟିକେ ଇନକମ୍ ହେସି।
ତ ଆଜ୍ଞା, ମିନିମମ୍ ବି କପାଟା କେତେ କେଜି କରାହେଇଛେ?
ଏଇଟା ତ କରାହେଇଛେ ଆଜ୍ଞା, 1 କିଲୋ କରାହେଇଛେ। 1 କିଲୋରେ ଆଜ୍ଞା ଏଇଟା 1.5 ଲାଖ ପାଖାପାଖି ଟଙ୍କା ହେବା ଆଜ୍ଞା। ଆର୍ ଅଧିକ ତ ଆମର ହେଲେ କରି ନାଇଁ ହୁଏ। ଅଧିକ ଲୋକ କରୁଛନ୍, ଚାଷୀମାନେ ବି 5 କେଜି, 6 କେଜି କରୁଛନ୍। ଆମର ଏତ୍କି ତ ଲୋକ ନେଇ, ଖାଲି 1 କିଲୋ କରିଛେ ମୁଇଁ। ଆର୍ 1 କିଲୋରେ ପ୍ରତ୍ୟେକ ବରଷ ଲାଖେ 1.5 ଲାଖ ଏନ୍ତା ଟଙ୍କା ହଉଛି।
ଗାଇସ୍, ଆଜିର ବ୍ଲଗ୍ଟା କପା ଚାଷ ବିଷୟରେ ଥିଲା। ଯଦି ଭଲ ଲାଗଲା ଗୋଟେ ଲାଇକ୍ କରବ ଆର୍ ସେୟାର ବି ଗୋଟେ କରିଦେବ। ତ thank you, ମିଲମୁ ଆର୍ ଗୋଟେ ବ୍ଲଗ୍ରେ। ତ ଚାଲ, तब तक के लिए ବାଏ ବାଏ।